କମାପଲ୍ଲୀ ଛକରେ ଟ୍ରାଫିକ ପୋଲିସ ତରଫରୁ ସଚେତନ କାଜ୍ୟକ୍ରମ। ଡିସେମ୍ବର ମାସରୁ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଥିବାରୁ ଆଜି ସ୍ଥାନୀୟ କମାପଲ୍ଲୀ ଛକରେ ପୋଲିସ ଏବଂ ଖଲ୍ଲିକୋଟ କଲେଜ ଏନ୍ସିସି ଛାତ୍ରଛାତ୍ରୀମାନେ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ। ଟ୍ରାଫିକ ଡିଏସ୍ପି ସାର୍ଥକ ରାୟ ଓ ଟ୍ରାଫିକ ଆଇଆଇସି ସୁନୀଲ କୁମାର ବେହେରା, ବହୁ ପୋଲିସ କନେଷ୍ଟବଳ ଉପସ୍ଥିତ ଥିଲେ। ରିପୋର୍ଟ ଲକ୍ଷ୍ମୀନାରାୟଣ ମିଶ୍ର।
କରିବା ପାଇଁ।
ଆକ୍ଚୁଆଲି ଡିଏସ୍ପି ସାର୍ଙ୍କ ତରଫରୁ ଅଫର୍ ଆସିଥିଲା ଆଉ ଆମେ ବହୁତ ଖୁସି ଅଛୁ, କାହିଁକିନା ବ୍ରହ୍ମପୁରର ଯାହା ବି ଆମେ ହେଲ୍ପ କରିପାରୁ ସେଥିରେ ଆମେ ବହୁତ ଖୁସି।
ତମେ କେତେ ଜଣ ପିଲା ଆସିଛ ବର୍ତ୍ତମାନ?
ଆମେ ଆସିଛୁ 56 ପିଲା, ଖଲିକୋଟ କଲେଜରୁ ଭଲେଣ୍ଟିୟର କରୁଛୁ। ପ୍ରୋଗ୍ରାମଟା ପ୍ରାୟ 4 ଦିନ ଚାଲିବ ଆଉ ଡିସେମ୍ବର 1ରୁ ଯାହା ଲାଗୁ ହେବାର ଅଛି ନିୟମ, ସେଥିରେ ଆମେ କିଛି ସଚେତନତା ପାଇଁ ପ୍ରୟାସ କରୁଛୁ।
ବ୍ରହ୍ମପୁର ସହରବାସୀ ସେମାନେ ନିହାତି ଲ ଆବାଇଡ଼ିଂ ସିଟିଜେନ୍, ସେମାନେ ସମସ୍ତେ ନିୟମ ମାନି ଚଳିବେ। ତ ଆମର ଯେଉଁଥିରେ କି ନିୟମ ମାନି ଚଳିଲେ ଆମକୁ ବି ସୁବିଧା, ସେମାନଙ୍କୁ ବି ସୁବିଧା। କାରଣ ଯେଉଁ ହେଲମେଟ୍ ପିନ୍ଧିବା କଥା କୁହାଯାଉଛି, ଏଇଟା ସେମାନଙ୍କର ସେଫ୍ଟି ପାଇଁ। ଏଥିରେ ଆମର କି ସରକାରଙ୍କର କୌଣସି ରେଭିନ୍ୟୁ ଜେନେରେସନ୍ର ଉଦ୍ଦେଶ୍ୟ ନାହିଁ। ଆପଣ ହେଲମେଟ୍ ପିନ୍ଧିଲେ ଆପଣ ସୁସ୍ଥ ରହିବେ, ଆପଣଙ୍କର ସେଫ୍ଟିଟା ରହିବ। ତ ମୁଁ ଆଶା କରୁଛି ଯେଉଁ କଡ଼ାକଡ଼ି ନିୟମ ଓଡ଼ିଶାରେ ରହିଛି, ଆପଣ ହେଲମେଟ୍ ପିନ୍ଧିବେ, ଟ୍ରିପୁଲ୍ ରାଇଡ଼ିଂ କରିବେ ନାହିଁ, ଏକ୍ସେସିଭ୍ ସ୍ପିଡ଼ କି ଡେଞ୍ଜରସ୍ ଡ୍ରାଇଭିଂ କରିବେ ନାହିଁ, ମୋବାଇଲରେ କଥା ହେଇକି ଡ୍ରାଇଭିଂ କରିବେ ନାହିଁ, ଫୋର୍ ହ୍ୱିଲରରେ ସିଟ୍ ବେଲ୍ଟ ବାନ୍ଧିକି ରଖିବେ, ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ। ତ these are the most important things. ୟା ବାଦେ ଆପଣଙ୍କର pollution under control certificate, insurance, driving licence, ଏଗୁଡ଼ାକ ଆପଣ କାଗଜପତ୍ର ନିଜ ପାଖରେ ରଖିଥିବେ। ଗାଡ଼ିର ଆର୍ସି ସେଇଟା ବି ଆପଣ ରଖିଥିବେ। ଏବେ ଆଜି ବି ମୁଁ ପେପରରେ ଦେଖୁଥିଲି ଯେ ଗଭର୍ଣ୍ଣମେଣ୍ଟ ସେ ଆର୍ସି ଯେଉଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯେଉଁ ଅଛି ଗାଡ଼ିର, ତାକୁ ବି କୋହଳ କରିଛନ୍ତି। ଯେଉଁମାନଙ୍କର 15 ବର୍ଷ ସରିଯାଇଛି, ସେମାନେ ଯାଇକି ବି ଆର୍ଟିଓ ଅଫିସରେ ରିନ୍ୟୁ କରିପାରିବେ। ତ ଏଇସବୁ ନିୟମ ମାନି ଚଳିଲେ ସବୁ ସୁଚାରୁ ରୂପେ ସୁଗମ।